ନୂଆପଡ଼ା ଜିଲ୍ଲାରେ ବିପୁଳ ପରିମାଣରେ ସାର ଆସିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଯାଇଛି ବୋଡେନ ବ୍ଲକ ଖଇରା ପ୍ରାଥମିକ ସେବା ସମବାୟ ସମିତିରେ। ଏହି ସମବାୟ ସମିତି ଉପରେ ଖଇରା ଗ୍ରାମ ପଞ୍ଚାୟତ ସମେତ ସୋନପୁର, ନାଗପଡ଼ା, କର୍ଲାକୋଟ, ଡମଝର ଓ ପଲସଦା ପଞ୍ଚାୟତର ପ୍ରାୟ 1200 ଚାଷୀ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ମାତ୍ର 300 ବ୍ୟାଗ୍ ସାରକୁ ବାଣ୍ଟିଛନ୍ତି ପେକ୍ସ ସମ୍ପାଦକ ଫାଲ୍ଗୁନୀ ବେହେରା। ମାତ୍ର 150 ଚାଷୀ ପାଇଛନ୍ତି ସାର। ଭୋକ ଉପାସରେ ସକାଳୁ 4ଟା ଯାଏ ଅପେକ୍ଷା କରି ଶହ ଶହ ଚାଷୀ ଫେରିଯାଇଥିବା ଦେଖିବାକୁ ମିଳିଛି। ଏତେ ହାହାକାର ହୋଇ ଫେରିଛନ୍ତି ତାହା କହିଲେ ନ ସରେ। ଚାଷୀଙ୍କ ପାଇଁ ପାଣି ମୁନ୍ଦାଏ ଦେଇନଥିଲେ ସମବାୟ ସମିତିର କର୍ମଚାରୀ ବୈଷ୍ଣବ ସଲମା ଓ ଧରମ ସିଂ କହ୍ନର। ଏଠାରେ ପ୍ରଶ୍ନ ଉଠୁଛି ଯେ ଚାଷୀଙ୍କୁ ବେଷଣ ଓ ରୁଆ କାର୍ଯ୍ୟରେ ସାର ନ ଯୋଗାଇବା କେଡ଼େ ଦୁଃଖର ବିଷୟ, ତାହା ସରକାରଙ୍କୁ କ'ଣ ଜଣା? ଏଣୁ ଏହି ଖଇରା ପେକ୍ସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ମହଲରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହ।
ମୁଇଁ ଯେମିତି ବ୍ଲକ ବୋଡ଼େନ, ଖଇରା ଜେପି, ଡାବରି ଗାଁ।
ଗ୍ରାମ ଖରସଟି।
ଯେ କି ଗୋଲାଘର ଯେନ୍ଟା ଅଛେ ଆମର୍ ଖଇରାରେ, କିନ୍ତୁ 300 ପକେଟ ଆସୁଛେ ଆର୍ ହଜାରକ ଲୋକ ଅଛନ୍, ତ 300 ପକେଟ କେନ୍ ହିସାବରେ ପୁରବା ହଜାରକ ଲୋକକେ?
ଖଇରା।
ତ ଗଭର୍ଣ୍ଣମେଣ୍ଟ କାହା ଯେ ଇ ସୁବିଧା ନାଇଁ କରବାର୍? ତ ଇ ସୁବିଧା ଯଦି କରତା, ପବ୍ଲିକ କାଜେ ତ ସୁବିଧା କରୁଛନ୍ ଆଜ୍ଞା ମାନେ, କିନ୍ତୁ ଇଛନ୍ 300 ପକେଟରେ ହଜାରେ ପବ୍ଲିକ କେନ୍ ହିସାବରେ ପାଇ ପାରବା?
ସାର୍ ତ ବହୁତ ଆଇଛି, 12 ଲକ୍ଷ ଟଙ୍କା ଆଇଛି।
12 ଲକ୍ଷ ଆସିଛେ ଯେ 12 ଲକ୍ଷ କେନ୍ ଲେଖ ଅଛେ? ବାଟେ ବିକି କେ ଦେଖେଇ ଦଉଛତ? ହାଁ, ଆରେ ଗୋଲାକ ପହୁଞ୍ଚ, ପବ୍ଲିକ ପାଇ ପାରବେ?
କିଏ?
ମୋର କହିବା କଥା ସେଟା, ଆପଣ ମାନେ ସେଟା ଜାଣବେ।
ଆର୍ ସାରା ବୋଲଛି, ଆର୍ ସାରା ବୋଲଛି ଏବେ।
ହଁ।
କ୍ୟା ବୋଲଛନ୍ତି ନା ଆର୍ ସାରା ବୋଲଛି ଆବା କେଁ ସାର୍?
ଜଗିଛୁ।
ପେନ୍ ବି ନେଇ, ଖାନା ବି ନେଇ।
ପାଣି ବି ନେଇ, କିଛି ଆମକେ କିଛି ଦିଆ ହେବାର ନାହିଁ। ଯେନ୍ ଗୋଟେ ଗୋଲାଘର ଗୋଟେ ଏମିତି କରୁଛେ, ଏଟା ଭଲ୍ ନାଇଁ ସେ ଆଜ୍ଞା। ନମ୍ବର ଲଗେଇছে, ନମ୍ବର ହିସାବରେ ଦେବାର କଥା ହେ। ଯେନ୍ କାମ କରୁଛେ ସେଟା ଭଲ୍ ନାଇଁ ସେ। ଗୋଲା ଘରକେ ଆସୁ, ଆମର 2000 3000 ସାର୍ ଆସୁ ଆର୍ ସେମାନେ ଦିଅନ୍। ଏତେ ବେଲ ହେଇଗଲା, ଆମକେ କିଛି ମିଳିବାର ନାହିଁ।
କେନ୍ ଗାଁର ତୁମେ? କେନ୍ ଗାଁର?
ଆମେ କିରେ ଝୋଲା ଛତିଆ ଛତିଆ, ଆମର 5 କିଲୋମିଟର।
କେତେ ଦୂର? କେତେ ଦୂର?